ଆରମ୍ଭ କରିବା। ଆମେରିକା-ଇରାନ ମଧ୍ୟରେ ପୁଣି ହେବ ଆଲୋଚନା। କାଲି ଇସଲାମାବାଦରେ ହୋଇପାରେ ଶାନ୍ତି ବୈଠକ। ଆଉ 2 ଦିନରେ କିଛି ବଡ଼ ହେବା ନେଇ ଟ୍ରମ୍ପଙ୍କର ସିଗ୍ନାଲ ରହୁଛି ଯେ ଇରାନ ସହିତ ଯୁଦ୍ଧ ଶେଷ ପର୍ଯ୍ୟାୟରେ ବୋଲି ଟ୍ରମ୍ପ ସଂକେତ ଦେଉଛନ୍ତି। ଆଉ ଅସ୍ତ୍ରବିରତି ବୃଦ୍ଧି ହେବ ନାହିଁ, ଏକଥା ରାଷ୍ଟ୍ରପତି କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ 14 ଦିନିଆ ଅସ୍ତ୍ରବିରତି ଏପ୍ରିଲ 21ରେ ଶେଷ ହେଉଛି। ଆଲୋଚନା ପାଇଁ ଦୁଇଟି ବଡ଼ ସର୍ତ୍ତ ମଧ୍ୟ ଆମେରିକା ରଖିଛି। ହର୍ମୁଜ ପ୍ରଣାଳୀ ଖୋଲିବା ସହିତ ଆଇଆରଜିସିର ସମ୍ପୂର୍ଣ୍ଣ ସମ୍ମତି କଥା ମଧ୍ୟ ଟ୍ରମ୍ପ କହୁଛନ୍ତି ଯେ ଏହି ଯୁଦ୍ଧକୁ ତ ସମ୍ପୂର୍ଣ୍ଣ କରିବା ପାଇଁ ବା ଶାନ୍ତ କରିବା ପାଇଁ ସବୁକିଛି ପ୍ରୟାସ ସେ କରୁଛନ୍ତି, କିନ୍ତୁ ତା ଭିତରେ ସବୁ ପ୍ରକାର ସର୍ତ୍ତ ଭିତରେ କିନ୍ତୁ ଦୁଇଟି ସର୍ତ୍ତ ଏବେ ମୁଖ୍ୟ ସର୍ତ୍ତ ରହିଛି। ଯେଉଁ କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ହର୍ମୁଜ ପ୍ରଣାଳୀ ଖୋଲିବା ସହିତ ଆଇଆରଜିସିର ସମ୍ପୂର୍ଣ୍ଣ ସମ୍ମତି, ଏହାକୁ କେତେ ଦୂର ଇରାନ ଗ୍ରହଣ କରିବ ଆଉ କେତେ ଦୂର ଏ ଆଲୋଚନା ସଫଳ ହେବ, ଏବେ ତା ଉପରେ ସମସ୍ତଙ୍କର ନଜର ରହୁଛି। କାହିଁକିନା ଏଇ ଯୁଦ୍ଧ କେତେ ଶୀଘ୍ର ବନ୍ଦ ହୋଇପାରିବ ଏହା ସମସ୍ତେ ଚାହୁଁଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁଠି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେ କହିଛନ୍ତି ଏହି ସପ୍ତାହରେ ଆମେରିକା-ଇରାନ ମଧ୍ୟରେ ଶାନ୍ତି ଆଲୋଚନା ପୁଣି ହୋଇପାରେ। ଏବଂ ଏକ ସାକ୍ଷାତକାରରେ ମଧ୍ୟ ଟ୍ରମ୍ପ ସୂଚିତ କରୁଛନ୍ତି ଯେ ଆଲୋଚନା ତ ହୋଇପାରେ, ତା ପୂର୍ବରୁ କିନ୍ତୁ ସେ ଏଭଳି ଗୋଟିଏ ରଖିଛନ୍ତି ସର୍ତ୍ତ, ଯେଉଁ ଦୁଇଟି ସର୍ତ୍ତ ନିଶ୍ଚିତ ପୁରା ହେବାର ଆବଶ୍ୟକତା ରହୁଥିବା କହୁଛନ୍ତି। ଏବଂ ସେ ଯେମିତି ଗୋଟିଏ ପଟେ ତାଙ୍କର ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଆହ୍ୱାନ ଦେବା ସହିତ ଏ ସର୍ତ୍ତରେ ଆହୁରି ମଧ୍ୟ ଅନେକ କିଛି କଥା ଉଲ୍ଲେଖ କରୁଛନ୍ତି। ସେଭଳି ଭାବରେ ଆମେରିକା-ଇରାନ ମଧ୍ୟରେ ଆଲୋଚନା କେତେ ସଫଳ ହେବ ଆଉ ବୈଠକରେ ପ୍ରକୃତରେ ଶାନ୍ତି କଥାବାର୍ତ୍ତାକୁ ନେଇ କିଛି ସକାରାତ୍ମକ ବାର୍ତ୍ତା ଆସିବ କି, ଏହାରି ଅପେକ୍ଷାରେ ସମସ୍ତେ ରହିଛନ୍ତି। 14 ଦିନିଆ ଅସ୍ତ୍ରବିରତି ଏପ୍ରିଲ 21ରେ ଶେଷ ହେଉଛି, ତା ପୂର୍ବରୁ ଏ ଆଲୋଚନା ହୁଏତ ସରିବ, ଏ ଆଲୋଚନା ଶେଷ ହେବ ଆଉ ଶାନ୍ତି ବାର୍ତ୍ତା ମଧ୍ୟ ଆସିବ। ଆଲୋଚନା ପାଇଁ ଦୁଇଟି ବଡ଼ ସର୍ତ୍ତ ଆମେରିକା ତରଫରୁ ରଖାଯାଇଛି। ହର୍ମୁଜ ପ୍ରଣାଳୀ ଖୋଲିବା ସହିତ ଆଇଆରଜିସିର ସମ୍ପୂର୍ଣ୍ଣ ସମ୍ମତି କଥାକୁ ମଧ୍ୟ କୁହାଯାଉଛି। ପ୍ରଥମ ସର୍ତ୍ତ ସାଧାରଣ ଜାହାଜ ଚଳାଚଳ ପାଇଁ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲିବା ଏବଂ ଦ୍ୱିତୀୟ ସର୍ତ୍ତ ହେଉଛି ଇସଲାମାବାଦରେ ହୋଇଥିବା ଯେକୌଣସି ଚୁକ୍ତିକୁ ଇରାନର ଶୀର୍ଷ ନେତୃତ୍ୱ ଦ୍ୱାରା ଅନୁମୋଦନ କରାଯିବାର ଆବଶ୍ୟକତା ରହୁଛି। ତେଣୁ ଏ ଦୁଇ ସର୍ତ୍ତ ଯାହା ବଡ଼ ସର୍ତ୍ତ ଇରାନ ଏବଂ ଆମେରିକା ଲଢ଼େଇ ଭିତରେ ଶାନ୍ତି ଫେରାଇ ଆଣିବା ପାଇଁ ରଖାଯାଇଛି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ। ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ମୁଁ ପ୍ରଜ୍ଞାଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ପ୍ରଜ୍ଞା, ଦୁଇଟି ବଡ଼ ସର୍ତ୍ତ ଡୋନାଲ୍ଡ ଟ୍ରମ୍ପ ରଖୁଛନ୍ତି, ଆଉ ସର୍ତ୍ତକୁ କେତେ ଦୂର ଇରାନ ଗ୍ରହଣ କରିବ ଏବଂ ଏଇ ଦୁଇଟି ସର୍ତ୍ତ କେତେ ସମ୍ଭାବନା ଦେଉଛି ପରବର୍ତ୍ତୀ ପର୍ଯ୍ୟାୟର ଏ ଆଲୋଚନାକୁ ସଫଳ କରିବା ପାଇଁ?
ଦେଖନ୍ତୁ, ପାକିସ୍ତାନର ଇସଲାମାବାଦରେ ଯେଉଁ ପ୍ରଥମ ପର୍ଯ୍ୟାୟ ଆଲୋଚନା ହେଇଥିଲା, ସେ ଆଲୋଚନା ବିଫଳ ହେବା ପରେ ଏବେ ଡୋନାଲ୍ଡ ଟ୍ରମ୍ପ ପୁଣି ଏକ ଇସାରା ଦେଇଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ। ଅର୍ଥାତ୍ ଗଣମାଧ୍ୟମରେ, ଆମେରିକାର ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଖୁବ୍ ଶୀଘ୍ର ହେବ ଆଉ ୱିଦିନ୍ ଏ ଡେଜ୍ ଲେଖିଛନ୍ତି। ତେଣୁ ସମସ୍ତେ ଭାବୁଛନ୍ତି ଯେ 2-3 ଦିନ ଭିତରେ ପୁଣି ଥରେ ଇଏ ଆଲୋଚନା ହେଇପାରେ, ଇଏ ଶାନ୍ତି ବୈଠକ ପୁଣି ବସିପାରେ। କିନ୍ତୁ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଆଉ ଏକ ବଡ଼ କଥା ମଧ୍ୟ କହୁଛନ୍ତି ଯେ ଏଥର ବି ସେଇ ଶାନ୍ତି ଆଲୋଚନା ପାକିସ୍ତାନରେ ହେବ, ଅର୍ଥାତ୍ ଇସଲାମାବାଦରେ ହେବ। ଯିଏକି ପୂର୍ବରୁ ୟୁରୋପ କଥା କହୁଥିଲେ, ବର୍ତ୍ତମାନ ପୁଣି ଥରେ ପାକିସ୍ତାନରେ ଇଏ ଶାନ୍ତି ଆଲୋଚନା ପୁଣି ଥରେ ହେଇପାରେ ବୋଲି ସେ ସଂକେତ ଦେଇଛନ୍ତି। ତେଣୁ ବର୍ତ୍ତମାନ ଏଭଳି ସ୍ଥିତିରେ ପାକିସ୍ତାନ ପଟୁ ବି ଗୋଟେ ଖବର ଆସୁଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ 4 ଦିନିଆ ସାଉଦି, ତୁର୍କୀ ଆଉ ହେଉଛି କତାର ଏ ଗସ୍ତରେ ବର୍ତ୍ତମାନ ସେ ବାହାରିଛନ୍ତି ଯିବା ପାଇଁ, ଯୋଉଥିରେ କି ସେ ଆଲୋଚନା କରିବେ ଗଲ୍ଫ ଦେଶଗୁଡ଼ିକ, ଆରବ ଦେଶଗୁଡ଼ିକ ସହିତ ଆଲୋଚନା କରିବେ ଯେ ଯୁଦ୍ଧ କେମିତି ବନ୍ଦ ହେଇପାରିବ। ତେଣୁ ବର୍ତ୍ତମାନ ପାକିସ୍ତାନ ଯିଏକି ମଧ୍ୟସ୍ଥତା କରୁଛି, ପ୍ରଥମରେ ସେ ବିଫଳ ହେଇଥିଲା, କିନ୍ତୁ ତାପରେ ବି ସେ ଇଚ୍ଛା ପ୍ରକାଶ କରିଥିଲା ପୁଣି ଥରେ ତାଙ୍କରି ଦେଶରେ ଇଏ ଶାନ୍ତି ବୈଠକ ହଉ, ଆଲୋଚନା ହଉ, ପାକିସ୍ତାନ ମଧ୍ୟସ୍ଥତା କରୁ। ତ ପ୍ରଥମେ ଯଦିଓ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ପକ୍ଷରୁ ସେ ସୂଚନା ମିଳୁଥିଲା ଯେ ଯଦି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୁଏ ତା ୟୁରୋପରେ ହେଇପାରେ, କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର କଥାରୁ ସେ ସଂକେତରୁ ଜଣାପଡୁଛି, ଡୋନାଲ୍ଡ ଟ୍ରମ୍ପ କହିଲେଣି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବି ପାକିସ୍ତାନରେ ହେବ, କାହିଁକିନା ଆସିମ ମୁନିର ସିଏ ଭଲ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଲାଗୁଛି ଯେ ଖୁବ୍ ଶୀଘ୍ର ଆଉ ଥରେ ଇଏ ଶାନ୍ତି ଆଲୋଚନା ହେଇପାରେ, ଦ୍ୱିତୀୟ ଥର ପାଇଁ ବୈଠକ ବସିପାରେ ଆଉ ସେ ବୈଠକ ମୋଷ୍ଟ ପ୍ରୋବାବଲି ପାକିସ୍ତାନରେ ହେଇପାରେ। ଆଉ ଏଥିପାଇଁ ପାକିସ୍ତାନ ବି କସରତ କରିବା ଆରମ୍ଭ କରିଦେଲାଣି। ବର୍ତ୍ତମାନ 4 ଦିନିଆ ଗସ୍ତରେ ସେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଗସ୍ତରେ ବର୍ତ୍ତମାନ ଶେହବାଜ ଶରୀଫ ବାହାରି ସାରିଲେଣି। ତେଣୁ ଇଏ ଥିଲା ହେଉଛି ବର୍ତ୍ତମାନର ଅପଡେଟ୍ ଖବର। ତା ବ୍ୟତୀତ ଯୋଉ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସର୍ତ୍ତ ରଖିଛନ୍ତି ଯେ ଯୁଦ୍ଧ ବନ୍ଦକୁ ନେଇକି, ଇରାନ ସହିତ ଇଏ ଶାନ୍ତିକୁ ନେଇକି, ବର୍ତ୍ତମାନ ଆମେରିକା ଚାହୁଁଛି ଯେ ବର୍ତ୍ତମାନ ଯିଏ ବି ଇରାନ ପକ୍ଷରୁ ଆଲୋଚନା ଟେବୁଲକୁ ଆସିବ ସେମାନଙ୍କ ପାଖରେ ସେ ଅଥରିଟି ଥିବା ଦରକାର, ଅର୍ଥାତ୍ ସେଇ ଅନୁମତି ଥିବା ଦରକାର ଯେ ସେମାନେ ସ୍ୱତଃ ଆଉ ନିଜସ୍ୱ ଭାବରେ ନିଷ୍ପତ୍ତି ନେଇପାରୁଥିବ, ତାଙ୍କ ନିଷ୍ପତ୍ତି ଫାଇନାଲ ଥିବ, ଅର୍ଥାତ୍ ସେମାନେ ଯାହା କହିବେ ସେ କଥା ଇରାନ ମାନିବ ଏବଂ ତାଙ୍କ ଦେଶ ସ୍ୱୀକୃତି ଦେବ। ତେଣୁ ସେଭଳିଆ ଲୋକ ହିଁ ବର୍ତ୍ତମାନ ଟେବୁଲକୁ ଆସନ୍ତୁ, ଏକଥା ଆମେରିକା ଚାହୁଁଛି। ତ ଇଏ ସର୍ତ୍ତ ନୁହଁ, ଇଏ ଚାହିଁବା। ସର୍ତ୍ତ କଥା ଯଦି ମୁଁ କହିବି ଯେ ଆମେରିକା କୋଉ ସର୍ତ୍ତ ଚାହୁଁଛି, ପ୍ରଥମ ସର୍ତ୍ତ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ଖୋଲାଯାଉ ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଅର୍ଥାତ୍ ହର୍ମୁଜକୁ ନେଇକି ବର୍ତ୍ତମାନ ଆମେରିକା ଓ ଇରାନ ଦୁଇ ଜଣ ଯାକ ଅଡ଼ି ବସିଛନ୍ତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବର୍ତ୍ତମାନ ଇରାନ ବି ବନ୍ଦ କରୁଛି, ଆମେରିକା ବି ବ୍ଲକେଡ୍ କରୁଛି। ତ ବର୍ତ୍ତମାନ ସେଇ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଆମେରିକା ତାର ସର୍ତ୍ତ ରଖିଛି ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସମ୍ପୂର୍ଣ୍ଣ ରୂପେ ଖୋଲାଯାଉ, କୌଣସି ପ୍ରକାର ନା ଟୋଲ ଆଦାୟର ଆବଶ୍ୟକତା ପଡ଼ିବ ନା ଆଉ କିଛି ହେବ, ତେଣୁ ସମ୍ପୂର୍ଣ୍ଣ ଖୋଲାଯାଉ। ଦ୍ୱିତୀୟ କ'ଣ, ଇରାନ ପ୍ରତିନିଧି ପାଖରେ ନିଷ୍ପତ୍ତି ନେବାର କ୍ଷମତା, ଯେ ମୁଁ ଆରମ୍ଭରୁ କହୁଥିଲି ଯେ ବର୍ତ୍ତମାନ ଇରାନର ଯୋଉ ପ୍ରତିନିଧିମାନେ ଆସିବେ ଆଲୋଚନା ଟେବୁଲକୁ, ତାଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ଥିବ। କାରଣ ପୂର୍ବରୁ ଦେଖିଥିଲୁ ଯେ ତାଙ୍କର ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି ଆସିଥିଲେ, ଆଉ ସଂସଦ ଯିଏକି ଇରାନ ସଂସଦର ଇଏ ଆସିଥିଲେ ହେଉଛି ବାଚସ୍ପତି ଗାଲିବାଫ ଆସିଥିଲେ, ଆଉ ସେମାନେ କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ କୌଣସି ନିଷ୍ପତ୍ତି ନେଇପାରିନଥିଲେ, ଅର୍ଥାତ୍ ଫାଇନାଲ ନିଷ୍ପତ୍ତି ନେଇପାରିନଥିଲେ। କିନ୍ତୁ ସେ ଚାହୁଁଛନ୍ତି ଯେ ଏବେ ଯିଏ ବି ଆସନ୍ତୁ ଫାଇନାଲ ନିଷ୍ପତ୍ତି ନେଇପାରନ୍ତୁ, ଯଦ୍ୱାରା କି ଇଏ ଡିଲ୍ ସଫଳ ହେଇପାରିବ, ଆଲୋଚନା ହେଇପାରିବ, ଆଉ କିଛି ଗୋଟେ ସଫଳ ହେଇପାରିବ।
ଠିକ ଅଛି, ଯେକୌଣସି ଚୁକ୍ତିକୁ ଇରାନର ଶୀର୍ଷ ନେତୃତ୍ୱ ଦ୍ୱାରା ଅନୁମୋଦିତ ହେବାର ଆବଶ୍ୟକତା ରହୁଛି, ଏ ଗୋଟିଏ ବଡ଼ ସର୍ତ୍ତ ରହୁଛି। ଏହା ସହିତ ହର୍ମୁଜ ପ୍ରଣାଳୀକୁ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ ଗୋଟିଏ ସର୍ତ୍ତ ରହୁଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହେଲା ସେତେବେଳେ ସମସ୍ତଙ୍କର ଗୋଟିଏ ମନରେ ଆସିଲା ଯେ ଆଲୋଚନାର ଦ୍ୱାର ହୁଏତ ସବୁଦିନ ପାଇଁ ବନ୍ଦ ହୋଇଗଲା, କିନ୍ତୁ ଏବେ ଆଉ ଗୋଟିଏ ଆଶା ଆମେ ଦେଖୁଛନ୍ତି ରହୁଛି ଯେ ଏ ଦ୍ୱାର ବନ୍ଦ ହେଇନି, ଆଲୋଚନାର ପୁନର୍ବାର ଗୋଟିଏ ସୁଯୋଗ ରହୁଛି, ଆଲୋଚନା ହୋଇପାରିବ, ସକାରାତ୍ମକ ଆଲୋଚନା ହୋଇପାରିବ, ଆଉ କିଛି ସମାଧାନର ବାଟ ବାହାରି ପାରିବ। କ'ଣ ଲାଗୁଛି ଆପଣଙ୍କୁ?
ଯୁଦ୍ଧ ଯେତେବେଳେ ଚାଲିଥାଏ, ମୁଁ ବହୁତ ଥର ୟା ପୂର୍ବରୁ କହିଛି, ଅନେକ ଥର ଅପରେସନ ସିନ୍ଦୁର ଠାରୁ ମୋର ଆପଣଙ୍କ ଚ୍ୟାନେଲରେ ପ୍ରାୟ ଦୀର୍ଘ ଏକ ବର୍ଷ ଧରି ସମସ୍ତ ସଦାବେଳେ କୁହାଯାଏ ଯୁଦ୍ଧରେ, ମୁଁ ତାକୁ ମଧ୍ୟ ତାର ଗୋଟେ ବଡ଼ ଫଲୋଅର ଯେ when the war is on, the biggest casualty is the truth. Actually ସତ କ'ଣ ନା ଆପଣଙ୍କ ପାଖରେ ପହଞ୍ଚୁଛି ଠିକ ଭାବରେ, ନା ଆମ ଭଳି ବିଶ୍ଳେଷକମାନଙ୍କ ପାଖରେ ପହଞ୍ଚୁଛି, ନା ୱାର୍ଲଡ ପ୍ରେସ୍ ପାଖରେ ପହଞ୍ଚୁଛି। ଆକ୍ଚୁଆଲି ଯୋଉ ଗ୍ରାଉଣ୍ଡ ସିଚୁଏସନ କୋଉ ଭଳିଆ ଅବସ୍ଥାରେ ଅଛି ଏବଂ ଆମେରିକା ବର୍ତ୍ତମାନ କ'ଣ ଚିନ୍ତା କରୁଛି ଏବଂ ଇରାନ ବର୍ତ୍ତମାନ କ'ଣ ଚିନ୍ତା କରୁଛି, ସେ ନେଇକରି ଆମେମାନେ ସମସ୍ତେ ଆକ୍ଚୁଆଲି ଅନ୍ଧ ଭଳିଆ ଗୋଟେ ଯେମିତି ହାତୀକୁ ଆମେ ଚିନ୍ତା କରୁଛେ ଯେ ଆମେ ଯାହା ଦେଖିଛୁ ବା ଆମେ ଯାହା ପରସିଭ୍ କରୁଛୁ ସେଇଟା ହିଁ ଠିକ, ତାହା ଆଦୌ ଠିକ ନୁହେଁ। ତେଣୁ ମୁଁ ଯାହା କହୁଛି ତା ମଧ୍ୟ ଗୋଟେ ଲିମିଟେଡ ପର୍ସପେକ୍ଟିଭ ଦେଇକରି କହୁଛି, କିନ୍ତୁ କେବଳ ଅନୁମାନ କରି ହେଉଛି ଏଇଆ ଯେ ଦେଖନ୍ତୁ, ବର୍ତ୍ତମାନ ଯଦି ସାମଗ୍ରିକ ଭାବରେ ଯୁଦ୍ଧରେ ଦେଖିବେ କିଏ କ'ଣ ପାଇଛି, କିଏ କ'ଣ ହରେଇଛି। ଆମେରିକା ବର୍ତ୍ତମାନ ତାର ଆମେରିକା ଲଷ୍ଟ it's face. ଆମେ ସମସ୍ତେ ଜାଣିଛେ ସମଗ୍ର ବିଶ୍ୱ ଆଗରେ ଆମେରିକାର ଯାହା ପ୍ରତିଛବି ଥିଲା ଯେ ସବୁଠୁ ବଡ଼ ସୁପର ପାୱାର, ଆଶା କରୁଥିଲେ ଆମେରିକା ଶୀଘ୍ର ବିଜୟ ଲାଭ କରିବ, ରିଜିମ୍ ଚେଞ୍ଜ କରିବ ଏବଂ ସେଠାରେ ତାଙ୍କ ମନୋନୀତ ଶାସନ ବସାଇବ ଏବଂ ଇରାନକୁ ସରେଣ୍ଡର କରିବାକୁ ବାଧ୍ୟ କରିବ, ତାହା ହେଲାନି। କିନ୍ତୁ ଆମେ ଯୋଉ ଆଶା କରୁଥିଲେ ଇରାନ ବର୍ତ୍ତମାନ ଆମେରିକା ହରେଇଲା କ'ଣ ନା ତାର ଭାବମୂର୍ତ୍ତି, ତାର ଇମେଜ, ତାର ସୁପର ପାୱାରର ଷ୍ଟାଟସ ଏବଂ ତାକୁ ଯୋଉ ବିଶ୍ୱରେ ସମସ୍ତେ ଭାବୁଥିଲେ ଇଏ ସବୁଠୁ ବଡ଼ ଯାହା କିଛି ଆମେ କରିପାରିବ, ତା ନୁହଁ। ତା ଅର୍ଥ ଆମେରିକା ପାଇଁ ଏଇଟା ଗୋଟେ ଲସ୍ ଅଫ୍ ପ୍ରେଷ୍ଟିଜ ହେଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇରାନ ହରେଇଲା କ'ଣ? ଇରାନ ହରେଇଲା ସବୁ କିଛି। ଇରାନ ବର୍ତ୍ତମାନ ନିଃସ୍ୱ, ଇରାନ ବର୍ତ୍ତମାନ କାଙ୍ଗାଳ। ଇରାନ ପାଖରେ ଯେତିକି ସାମରିକ ଅସ୍ତ୍ରଶସ୍ତ୍ରର କ୍ଷତି ହେଇଛି, ତାର ଯେତିକି ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ କରାଯାଇଛି, ଇରାନ ଅନ୍ତତଃ 25 ବର୍ଷ ପଛକୁ ଚାଲିଯାଇଛି। ଇରାନର ଜନସାଧାରଣ ଯେଉଁ ଭଳିଆ ଅସୁବିଧାରେ ଅଛନ୍ତି ଆଉ ଯେତିକି ଇରାନକୁ ବର୍ତ୍ତମାନ ପୁନର୍ଗଠନ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ, that is a massive amount. ତେଣୁ ଇରାନର ନେତାମାନେ ନିଜେ ହୁଏତ ବାହାରକୁ ଫୁଟାଣି ଦେଖୁଥାଇ ପାରନ୍ତି, କିନ୍ତୁ ସେମାନେ ଜାଣନ୍ତି ତାଙ୍କର ଆକ୍ଚୁଆଲି କେତେ ଅସୁବିଧା ହେଇଛି ଏବଂ ପୁଣି ଥରେ ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ଗଢ଼ିବାକୁ ହେଲେ କେତେ ସମୟ ଲାଗିବ। ଆପଣ ଅନୁମାନ କରନ୍ତୁ, 17,000 ଟାର୍ଗେଟକୁ ଦୀର୍ଘ ଦେଢ଼ ମାସ ଧରି ଆମେରିକା ଏବଂ ଇସ୍ରାଏଲ ସଦାବେଳେ they have pounding this targets for the last 1.5 month. ସେ ଦେଶରୁ କେବଳ ଛବି ଆସିପାରୁନି, ଅଦରୱାଇଜ ଆମେ କଳ୍ପନା କରିପାରୁଥିବା ସେ ଦେଶର କେତେ କ୍ଷତି ହେଇଥିବ। ତେଣୁ ସେମାନେ ଯାହା ବଡ଼ ବଡ଼ କଥା କହନ୍ତୁ ନା କାହିଁକି ଯେ ଆମେରିକା ଭଳିଆ ମହାଶକ୍ତିକୁ ଆମେ ରୋକିଦେଲୁ ସତ, କିନ୍ତୁ ଦେଶର ଯାହା କ୍ଷତି ହେଇଛି ସେମାନେ ତ ଜାଣୁଥିବେ। ତେଣୁ ଉଭୟକୁ ଆମେ ଯଦି ସାମଗ୍ରିକ ଭାବରେ ଦେଖିବା, ତାହେଲେ ଉଭୟ ବର୍ତ୍ତମାନ ଚାହୁଁଛନ୍ତି ଏବଂ ସମଗ୍ର ବିଶ୍ୱ ମଧ୍ୟ ଚାହୁଁଛି ଯେ ସେମାନଙ୍କ ଭିତରେ କିଛି ଗୋଟେ ବୁଝାମଣା ହଉ। ତେଣୁ କିଏ ନା କିଏ ବର୍ତ୍ତମାନ ପ୍ରଥମ ରାଉଣ୍ଡରେ ହୁଏତ ଉଭୟ ଉଭୟଙ୍କର ସର୍ତ୍ତକୁ ନେଇକି ଅଡ଼ି ବସିଛନ୍ତି, କିନ୍ତୁ ଦ୍ୱିତୀୟ ରାଉଣ୍ଡରେ ପୁଣି ସାମାନ୍ୟ ଫ୍ଲେକ୍ସିବିଲିଟି ଦେଖାଦେଇପାରେ। କିନ୍ତୁ ଗୋଟେ କଥା ଏଥିରେ କୁହାଯିବ ଯେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ଇଣ୍ଟରନ୍ୟାସନାଲ। ଷ୍ଟ୍ରେଟ୍ ଅଫ୍ ହର୍ମୁଜ କୌଣସି ପରିସ୍ଥିତିରେ ମଧ୍ୟ ପୃଥିବୀର କୌଣସି ଦେଶ ମଧ୍ୟ ରାଜି ହେବେନି। ହୁଏତ ଆମେରିକା ସହିତ ସାହାଯ୍ୟ, ଆମେରିକା ସହିତ ଚାଇନା ସହଯୋଗ ନ କରିପାରେ ନା।
ଠିକ ଅଛି, ସାମଗ୍ରିକ ଭାବରେ ଆପଣ ଯେମିତି କହିଲେ ଯେ ସାମରିକ ଚାପ ଅବରୋଧ ଜାରି ରହିଛି, କିନ୍ତୁ କୂଟନୈତିକ ପ୍ରୟାସ ତ ଚାଲିଛି। ସେ କୂଟନୈତିକ ପ୍ରୟାସ ଏବେ ଆହୁରି ଅଧିକ ତୀବ୍ର ହେଲାଣି ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ମହାପାତ୍ର। କିନ୍ତୁ ଟ୍ରମ୍ପଙ୍କର ଅନେକ ଗୁଡ଼ିଏ କଥା ଭିତରେ ଯେତେବେଳେ ଆମେ ଦେଖୁଛନ୍ତି, ସେ ଏ କଥା କହୁଛନ୍ତି ଯେ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ଆଉ ଗୋଟିଏ ସପ୍ତାହ ଭିତରେ ସବୁକୁ ସେ ସାରିଦେବା ପାଇଁ ଚାହୁଁଛନ୍ତି, ଆଉ ଏ ଘଟଣା ବହୁଳ ଭିତରେ ସେ ମଧ୍ୟ ନିଜକୁ ବ୍ୟସ୍ତ ରଖିବା ପାଇଁ ଚାହୁଁନାହାନ୍ତି। ତେଣୁ ଗୋଟେ ବଡ଼ ସଂକେତ ବୋଲି ଆମେ କହିପାରିବା କି ଖୁବ୍ ଶୀଘ୍ର ସବୁ କିଛିର ସମାଧାନ ହୋଇଯିବ?
ବହୁତ ବଡ଼ ସଂକେତ ଆଜ୍ଞା। ଟ୍ରମ୍ପଙ୍କ ଭଳିଆ ଜଣେ ବଡ଼ ବଡ଼ କଥା କହୁଥିବା ଆଉ ସଦାବେଳେ ଭିନ୍ନ ଭିନ୍ନ ପ୍ରକାର ମନ୍ତବ୍ୟ ଦେଉଥିବା ଏବଂ ବେଳେବେଳେ ଥଟ୍ଟା ମଜା ଏବଂ ଯେତେବେଳେ ଅଦ୍ଭୁତ ଶବ୍ଦ ଲାଙ୍ଗୁଏଜ ବ୍ୟବହାର କରୁଥିବା ମନ୍ତବ୍ୟକୁ ଭରସା କରି ହେଉନି। କିନ୍ତୁ ଯଦି ଟ୍ରମ୍ପଙ୍କ ବଦଳରେ ଆଉ ଜଣେ କେହି ଭଲ ଷ୍ଟେଟ୍ସମ୍ୟାନ୍ ଥାନ୍ତେ ଆମେରିକାର, ତାହେଲେ ହୁଏତ ସମଝୋତା ମଧ୍ୟ ମାନେ ଉଭୟଙ୍କ ଭିତରେ କଥାବାର୍ତ୍ତା ହେଇସାରନ୍ତାଣି। ତେବେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଉଭୟଙ୍କ ଭିତରେ ନିଶ୍ଚିତ ଭାବରେ ବ୍ୟାକ୍ ଚ୍ୟାନେଲରେ ଯଥେଷ୍ଟ ମାତ୍ରାରେ କଥାବାର୍ତ୍ତା ହେଉଛି, ଯୋଉଟାକି ଆମ ପାଖରେ ପହଞ୍ଚୁନି, ଏବଂ ଉଭୟ ଇରାନ ଏବଂ ଆମେରିକା ପରସ୍ପର ସହିତ they are in touch with each other। ଏବଂ ଏଥିରେ ମଧ୍ୟ ଇନପୁଟ ମିଳୁଛି ଯେ ତୁର୍କୀର ବହୁତ ବଡ଼ ହାତ ରହିଛି। ତେଣୁ ହେଇପାରେ ଯେ ଇଏ ମଧ୍ୟ ଇଣ୍ଡିକେସନ ମିଳୁଛି ଯେ ହୁଏତ ଏଇଟା ଇସଲାମାବାଦରେ ହେଇପାରେ ବା ଏଇଟା ହୁଏତ ତୁର୍କୀରେ ହେଇପାରେ ବା ଆଉ କୋଉଠି ହବ ଜଣା ନାହିଁ। ଇସଲାମାବାଦ, Turkey is not important now. ବର୍ତ୍ତମାନ କୋଉ ଜାଗାରେ ଆଲୋଚନା ହବ ତା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ଇରାନ ତରଫରୁ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବାର ପ୍ରତିଶ୍ରୁତି ଦିଆଯିବ ଏବଂ ତା ବଦଳରେ ଆମେରିକା ବର୍ତ୍ତମାନ ସେଠାରୁ ବ୍ଲକେଡ୍ ହଟେଇବ। ଆଉ ଯେତେବେଳେ ପ୍ରଥମ ଏଇଟା ଆରମ୍ଭ ହବ, this will break the ice. Then ପରବର୍ତ୍ତୀ କାଳରେ ପୁଣି କ'ଣ କ'ଣ ସର୍ତ୍ତ ଉଭୟଙ୍କର ରହିଛି, ଉଭୟ ପୁଣି ତା ଉପରେ ଗୋଟେ ଫ୍ଲେକ୍ସିବିଲିଟି ରହିବ ଏବଂ ତା ଉପରେ ଆଲୋଚନା କରାଯିବ।
ଠିକ ଅଛି।
କିନ୍ତୁ ଦେଖିବେ ଇଭେଞ୍ଚୁଆଲି।
ପରିସ୍ଥିତି ଏବେ ଉତ୍ତେଜନାପୂର୍ଣ୍ଣ ରହିଛି ଆଉ ଏ ଆଲୋଚନା, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଉପରେ ସାରା ବିଶ୍ୱର ମଧ୍ୟ ନଜର ରହିଲାଣି। ଯେତେବେଳେ ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହୋଇଯିବ, କିନ୍ତୁ ପ୍ରକୃତରେ ଶେଷ ହେବ କି? ପ୍ରଜ୍ଞା ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯେତେବେଳେ ପରିସ୍ଥିତି କ'ଣ ହୋଇପାରେ, ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ପରବର୍ତ୍ତୀ ସମୟରେ ଇଏ ଉତ୍ତେଜନା ହ୍ରାସ ପାଇବ କି, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ସଫଳ ହେବ କି? ପୁଣି ସେ ଇସଲାମାବାଦରେ ହିଁ ଆଲୋଚନା କରାଯାଉଛି, ଘଣ୍ଟା ଘଣ୍ଟା ଧରି ଯୋଉଠି ଆଲୋଚନା କରାଗଲା କିନ୍ତୁ ବିଫଳ ହେଲା, ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ବହୁତ କମ ସମୟ ଭିତରେ ରାଜି ହୋଇଛନ୍ତି ଟ୍ରମ୍ପ ଆଉ ଗୋଟେ ନରମ ମନୋଭାବ ବର୍ତ୍ତମାନ ପୋଷଣ କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ନରମ ମନୋଭାବ ହିଁ ସେ ପୋଷଣ କରୁଛନ୍ତି, କାହିଁକିନା ସେ ଏଇ ଯୋଉ ପ୍ରତିକ୍ରିୟା ଗୁଡ଼ିକ ଦେଇଛନ୍ତି ତା ଭିତରେ ଆଉ ଗୋଟେ କଥା ବି କହିଛନ୍ତି ଯେ ବର୍ତ୍ତମାନ ତାଙ୍କୁ ଆଉ ଆବଶ୍ୟକତା ପଡ଼ିବ ନାହିଁ ଏଇ ଅସ୍ତ୍ରବିରତି ବା ଯୋଉ ଯୁଦ୍ଧବିରତି କରିଛନ୍ତି ତାକୁ ବଢ଼େଇବା ପାଇଁ। କାରଣ ସମସ୍ତେ ଜାଣିଛୁ 14 ଦିନିଆ ଯୁଦ୍ଧବିରତି ଘୋଷଣା କରିଛନ୍ତି ଆଉ ଘୋଷଣା କରିଛି ଆମେରିକା, ଆଉ ତାରି ଭିତରେ ଶାନ୍ତି ଆଲୋଚନା ପ୍ରଥମ ପର୍ଯ୍ୟାୟରେ ସରିଛି, ଦ୍ୱିତୀୟ ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଲାଣି। ତେଣୁ ସେ କଥା ଡୋନାଲ୍ଡ ଟ୍ରମ୍ପ ଗୋଟେ ସଂକେତ ଦେଇ କହୁଛନ୍ତି ଯେ ହୁଏତ ଆଉ ଏ ଯୁଦ୍ଧବିରତିକୁ ଅଧିକ ଦିନ ବଢ଼େଇବାର ଆବଶ୍ୟକତା ପଡ଼ିବ ନାହିଁ, ଏଇ 14 ଦିନର ଯାହା ସେ ଦେଇଥିଲେ ପ୍ରଥମରୁ ସମୟ ସୀମା ତାରି ଭିତରେ ସବୁକିଛି ସରିଯିବ। କିନ୍ତୁ ଏଠି ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଅଛନ୍ତି, ଏ କଥାକୁ ସେ ଭଲ ଭାବରେ ଆଉ ଟିକେ ବୁଝେଇ ପାରିବେ ଯେ ପୁଣି ଥରେ ସମାନ ଜାଗାକୁ ବଛା ହଉଛି, ପୁଣି ଥରେ ପାକିସ୍ତାନକୁ ବଛାଯାଉଛି, କାରଣ ଯୋଉ ପାକିସ୍ତାନ ଉପରେ ଇରାନ ବିଶ୍ୱାସ କରିପାରିଲା ନାହିଁ ସେଇ ପାକିସ୍ତାନକୁ ପୁଣି ଥରେ କାହିଁକି ଡୋନାଲ୍ଡ ଟ୍ରମ୍ପ ବାଛୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ?
ଦେଖନ୍ତୁ ପ୍ରଜ୍ଞା, ମୁଁ ପୂର୍ବରୁ ଥରେ ଟିକେ ସାମାନ୍ୟ ହାସ୍ୟରସାତ୍ମକ ହେଇଥିଲା, ମୁଁ କହିଥିଲି ଯେ ପାକିସ୍ତାନର କିଛି ଭୂମିକା ଏଥିରେ ନାହିଁ। ପାକିସ୍ତାନରେ କେବଳ ଭେନ୍ୟୁ ଏବଂ ସେଠାରେ ଯେମିତି କହିଥିଲି ବରକନ୍ୟାଙ୍କର ବିବାହ ପାଇଁ ଯେମିତି କଲ୍ୟାଣ ମଣ୍ଡପ ବଛା ଯାଇଥାଏ, ତେଣୁ ଗୋଟିଏ କଲ୍ୟାଣ ମଣ୍ଡପ ଅନ୍ୟ ଜାଗାରେ ମିଳୁନି, ହୁଏତ ବୁକିଂ କରିବା ପାଇଁ ସୁଯୋଗ ନାହିଁ, ତେଣୁ ସେଇ କଲ୍ୟାଣ ମଣ୍ଡପରେ ଆଉ ଥରେ ବର୍ତ୍ତମାନ ବାହାଘର ହେବାକୁ ଯାଉଛି। ତେଣୁ ବାହାଘରର ଫଳାଫଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆପଣ ଦେଖନ୍ତୁ, ସେଇ କଲ୍ୟାଣ ମଣ୍ଡପରେ ଅନେକ ବାହାଘର ପୂର୍ବରୁ ହେଇଥାଏ, ଆଗକୁ ମଧ୍ୟ ବାହାଘର ହବ, ସେଇଟା ବଡ଼ କଥା କିଛି ନୁହେଁ। ତେଣୁ ପାକିସ୍ତାନକୁ ଆମେ ବର୍ତ୍ତମାନ ଗୋଟେ ଗୌଣ ଚରିତ୍ର, ପାକିସ୍ତାନକୁ ଏଥିରେ ଇନଭଲ୍ଭ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା କହିବି ପ୍ରଜ୍ଞା ଯେ ବର୍ତ୍ତମାନ ଉଭୟ ରଣକ୍ଳାନ୍ତ ଏବଂ ଆମେରିକା ତରଫରୁ ମଧ୍ୟ ଇଣ୍ଡିକେସନ ଦିଆଯାଉଛି, ଆଇଆରଜିସି ତରଫରୁ ଆମେ ଯେତେ ଯାହା ପଢୁଥିଲେ ମଧ୍ୟ ଆମେ ଜାଣୁଛେ ଯେ ଆଇଆରଜିସି ମଧ୍ୟ ଜାଣିଛି ତାର ଇରାନର କେତେ କ୍ଷତି ହେଇଛି ଏବଂ ବର୍ତ୍ତମାନ ଏ ଯୋଉ ନେଭାଲ ବ୍ଲକେଡ୍ କରାହଉଛି ଏଥିରେ ଆମେରିକା ସହିତ କେହି ସାହାଯ୍ୟ ଦଉନାହାନ୍ତି ସତ, କିନ୍ତୁ ଦେଖନ୍ତୁ ଆମେରିକା ଯୋଉ ବ୍ଲକେଡ୍ ଫଳରେ ଇରାନର ବର୍ତ୍ତମାନ ଯାହା କିଛି ବି ଏକ୍ସପୋର୍ଟ ହଉଥିଲା ଚାଇନାକୁ ସେତକ ମଧ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। ଯଦି ଆସନ୍ତା 10-15 ଦିନ ଧରି ଚାଇନାକୁ ଏକ୍ସପୋର୍ଟ ବନ୍ଦ ହେଇଯାଏ ଇରାନ ତରଫରୁ, ତାହେଲେ ଇରାନରେ ସମ୍ପୂର୍ଣ୍ଣ ଭାବରେ ଭିକ୍ଷୁକ ମାନେ ଭିକାରୀ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି, କାରଣ ଇରାନ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ, ତାର ଯାହା କିଛି ଇନକମ୍ ବର୍ତ୍ତମାନ ସେଇ ଚାଇନା ଥ୍ରୁରୁ ହିଁ ଆସୁଥିଲା।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଯେତେବେଳେ ୟୁରାନିୟମ ସମୃଦ୍ଧିକରଣକୁ ନେଇକି ହିଁ ପ୍ରଥମ ପର୍ଯ୍ୟାୟ ଆଲୋଚନା ଫେଲ୍ ହୋଇଥିଲା ବୋଲି କୁହାଗଲା, ଗୋଟେ ପ୍ରମୁଖ କାରଣ ଥିଲା ଯେଉଁଠି 20 ବର୍ଷ ପାଇଁ ରୋକ ଲଗାଇବା ପାଇଁ ଆମେରିକା ତରଫରୁ କୁହାଗଲା, ଏଥିରେ ରାଜି ହୋଇନଥିଲା ଇରାନ।
ବର୍ତ୍ତମାନ ବ୍ଲକେଡ୍ ଫଳରେ
ତେଣୁ ଏ ପ୍ରମୁଖ କାରଣ ହୁଏତ ନ ସେ କାରଣକୁ ନେଇକି ଆଲୋଚନା ନ ହୋଇପାରେ, ଏ ସମ୍ଭାବନା ମଧ୍ୟ ରହୁଛି କି? କିଛି ଆପଣ ସେଭଳି ଦେଖୁଛନ୍ତି, ୟୁରାନିୟମ ସମୃଦ୍ଧିକରଣକୁ ନେଇକି ଆଲୋଚନା ରହିବ ନା ନାହିଁ?
ନିଶ୍ଚୟ ସେ ନେଇକରି ଆଲୋଚନା ରହିବ ନିଶ୍ଚୟ। ଆପଣ ଦେଖନ୍ତୁ, କ୍ୟାମ୍ପ ଡାଭିଡରେ ଗୋଟେ ହିଷ୍ଟୋରିକ ଆକର୍ଡ ହେଇଥିଲା 1971ରେ, ଯୋଉ ସମୟରେ ଇସ୍ରାଏଲ ଏବଂ ଇଜିପ୍ଟ ଭିତରେ, ଏବଂ ସେଇଟା ଦେଖିବେ ଆପଣ ଦେଖିବେ ତାର ଯଦି ଇତିହାସ ପଢିବେ 12 ଦିନ ଲାଗିଥିଲା। ଉଭୟ ନେତା କେବଳ 12 ଦିନ କାଳ ଉଭୟ ମାନେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏବଂ ଇଏ କିଏ ଆମର ଇଜିପ୍ଟର ରାଷ୍ଟ୍ରପତି ଅନୱାର ସାଦତଙ୍କ ଭିତରେ 12 days they stayed together. ଆପଣ ଅନୁମାନ କରନ୍ତୁ, 1970 ଇଣ୍ଟରନେଟ୍ ନଥିଲା, ଏତେ ବଡ଼ ପ୍ରେସ୍ ନଥିଲା, ସେମାନଙ୍କ ଭିତରେ ପ୍ରତ୍ୟେକ ଦିନ ହିଁ କଥାବାର୍ତ୍ତା ଚାଲିଥିଲା ଯେ କ'ଣ କଲେ, ଏବଂ ପରବର୍ତ୍ତୀ କାଳରେ ସେ ଯୋଉ ଐତିହାସିକ ରାଜିନାମା ବର୍ତ୍ତମାନ ମଧ୍ୟ ତା ବିଷୟରେ ଶୁଣାଯାଏ। ତେଣୁ ଆପଣ ଯୋଉ କହୁଛନ୍ତି ଏତେ ବଡ଼ ଯୁଦ୍ଧ ଚାଲିଛି, 12 ଦିନ ପରେ ଗୋଟେ ଐତିହାସିକ ଆଲୋଚନା ହେଇଥିଲା ଏବଂ ଇଜିପ୍ଟ ଏବଂ ଇସ୍ରାଏଲ ଭିତରେ ଆଜି ପର୍ଯ୍ୟନ୍ତ।
ଠିକ ଅଛି, କିନ୍ତୁ ଯେହେତୁ ତାରିଖ ଆଗାମୀ ସମୟରେ ସ୍ଥିର ହୋଇନାହିଁ ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କେବେ ହେଉଛି, କେବଳ ଏବେ ଭେନ୍ୟୁ ଆମକୁ ହିଁ ଜଣାପଡୁଛି ଯେ କେବଳ ଇସଲାମାବାଦରେ ହିଁ କରାଯାଉଛି ଆଲୋଚନା, ପ୍ରତିନିଧି କିଏ କିଏ ଯୋଗ ଦେବେ ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ନାହିଁ।
ୟେସ୍।
ଆମେ ସେ ସମୟକୁ ଅପେକ୍ଷା କରିବା। ପ୍ରଜ୍ଞାଙ୍କୁ ଧନ୍ୟବାଦ ଦେବି, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ଅଧିକ ସୂଚନା ମଧ୍ୟ ଆମକୁ ଦେଉଥିଲେ।